ସମସ୍ତଙ୍କୁ ପୁଣି ଥରେ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ବଡ଼ପଣ କବିତାର ଦ୍ୱିତୀୟ ଭାଗକୁ ପ୍ରବେଶ କରିବେ। ପ୍ରଥମ ଭାଗରେ ଆମେ ଦେଖିଛୁ ଯେ ସିଂହର ଔରସରୁ ତୁମେ ସବୁ ସ୍ମାନ ଜନ୍ମ ହେଇଛ, କୁକୁର ଛୁଆ ଜନ୍ମ ହେଇଛ। ବର୍ଣ୍ଣିଶିଖା ପରି ତୁମେ ଉର୍ଦ୍ଧ୍ୱଗାମୀ ହେବାର କଥା, ତୁମର ଗତି ହୋଇଛି ଜଳଧାରା ପରି ନିମ୍ନଗାମୀ ହୋଇଛି। ତୁମର ପୂର୍ବପୁରୁଷ ରାଜ୍ୟକୁ ପରିବାର ବୋଲି ମଣୁଥିଲେ, ତୁମେ ତାର କାଣିଚାଏ ମଧ୍ୟ ପୂରଣ କରିନାହ, ତାଙ୍କର ସମ୍ପତ୍ତିକୁ ତିଲେ ମାତ୍ର ବଢ଼େଇ ନାହ, ତାଙ୍କର ସେଇ ସମ୍ପତ୍ତିକୁ ବିକି ଭାଙ୍ଗି ଖାଉଛ। ତୁମର ମନ୍ତ୍ରୀମାନେ ସବୁ ଖଳ ଖଣ୍ଟ କାନକୁହା ହୋଇଛନ୍ତି। ତୁମେ ଦୁଃଖୀମାନଙ୍କୁ, ଅରକ୍ଷିତମାନଙ୍କୁ, ରାଣ୍ଡମାନଙ୍କୁ କଷ୍ଟ ଦେଉଛ, ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୋଉଛ, ଛେଳି ମାଂସ ଖୋଉଛ, ଅଟା ଦେଉଛ, ଘିଅ ଦେଉଛ, ଅଥଚ ନିଜର ପ୍ରଜାମାନଙ୍କୁ ଖୁଦ ଟିକିଏ ମଧ୍ୟ ଦେଇପାରୁନାହଁ। ତୁମେ ସମସ୍ତେ ଗୋଟେ ଗୋଟେ ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ, କାଣ୍ଡପୃଷ୍ଟ ତୁମେ ସମସ୍ତେ ଅଟ। ତୁମେ ନିଜର ଇଷ୍ଟ ଦେବତାକୁ ମଧ୍ୟ ଲୋଭରେ ପକାଉଛ ଏବଂ ତୁମେ ଯେତେ ବିପଦର ବେତ ଖାଇଲେ ମଧ୍ୟ ତୁମର ଚରିତ୍ରରେ ପରିବର୍ତ୍ତନ ହେଇପାରୁନାହିଁ। ଆମେ ଦେଖିଥିଲେ ଏପର୍ଯ୍ୟନ୍ତ ବାଜପାରାର ସମ୍ପର୍କ ହୋଇଛି ରାଜା ପ୍ରଜାର, ତାହା ବି ବ୍ୟଙ୍ଗ ସହିତ କହିଛନ୍ତି କବି ରାଧାନାଥ ରାୟ। ଆଜି ଆମେ ସେଇ କବିତାକୁ ଆଗକୁ ବଢ଼େଇବେ। କ'ଣ କହୁଛନ୍ତି କବି? ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜାଧନ ମଧ୍ୟେ ପାପ ବୃଦ୍ଧି କି ମନାସି। କହୁଛନ୍ତି ବର୍ତ୍ତମାନ ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ତମେ ବର୍ତ୍ତମାନ ଧନ ଅର୍ଜନ କରୁଛ, କି ଧନ? ପାପର ଧନ। ପାପ ପ୍ରତ୍ୟାଶୀ, ପ୍ରତ୍ୟାଶୀ କହିଲେ ଆଶା କରି, ପାପ, ପାପ ରୂପକ ଦ୍ରବିଣ, ଦ୍ରବିଣ କହିଲାଠାରେ ବୁଡ଼ିଯିବା। ତୁମେ ପାପରେ ବୁଡ଼ି ଯାଇଛ। ତୁମର ସବୁବେଳେ ଗୋଟିଏ ଚିନ୍ତା ହେଲା ପାପ, ପାପ, ପାପ। ପୁଣ୍ୟ କିପରି ଭାବରେ କରିବ ସେଇ ଆଶା ତୁମର ମସ୍ତିଷ୍କରେ ନାହିଁ। ତୁମେ ପ୍ରତ୍ୟାଶା, ତୁମେ ଆଶା କରୁଛ ଯେ କିପରି ଭାବରେ ପାପ ଉପାୟରେ ବିଭିନ୍ନ ଧନ ଗୁଡ଼ିକ ତୁମେ ଅର୍ଜନ କରିବ। ପ୍ରଜା ମଧ୍ୟ ପାପ ବୃଦ୍ଧି କି ମନାସି, ଏବଂ ସେ ପାପ ଆଚରଣ କାହାଠାରେ କରିବ? ପ୍ରଜାମାନଙ୍କ ଠାରେ କରିବ। କିପରି ଭାବରେ ପ୍ରଜାମାନଙ୍କ ଠାରେ ମନାସି ଇଚ୍ଛା କରି ପ୍ରଜାମାନଙ୍କୁ କଷ୍ଟ ଦେବ, ପ୍ରଜାର ସମାର୍ଜିତ ଧନକୁ ତୁମେ ବୋହି ନେବ, ସବୁକିଛି କଷ୍ଟ ତୁମେ ପ୍ରଜାମାନଙ୍କୁ ଦେଉଛ ଏବଂ ପ୍ରଜାମାନଙ୍କୁ କଷ୍ଟ ଦେଇ କିପରି ଭାବରେ ତୁମେ ପାପର ଧନ ଅର୍ଜନ କରୁଛ, ତୁମେ ପାପ ରାସ୍ତାରେ ଯାଉଛ, ଅଧର୍ମ ପଥରେ ଯାଉଛ, ତାହା ତୁମେ ଚିନ୍ତା କରିପାରୁ ନାହଁ। କହୁଛନ୍ତି ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ତ ସବୁବେଳେ ଟାକିକି ଥାଅ ଯେ କେତେବେଳେ ଗୋଟେ ପ୍ରଜା ଭୁଲ କରିବ ଏବଂ ସେ ଭୁଲ କଲେ ତୁମେ ତାକୁ ଠିକ୍ ରାସ୍ତା ବତେଇ ଦେବାର କଥା। କିନ୍ତୁ ନା, ତୁମର ସେଇ ନିୟମ ହେଇନାହିଁ। ତୁମେ କହୁଛ ଜରିମାନା, ତାଙ୍କଠାରୁ ପଇସା ଆଦାୟ କରିବ, କାହାଠାରୁ ଗାଈଟିଏ ନେଇଯିବ, କାହାଠାରୁ ଘୋଡ଼ା ନେଇଯିବ, କାହାର ଘର ଦ୍ୱାର ନେଇଯିବ, କାହାର ଜମିବାଡ଼ି ନେଇଯିବ। ଏପରି ଭାବରେ ତୁମେ ଜରିମାନା ନେବ ଏବଂ ସେଇଥିରେ କ'ଣ କରିବ? ତୁମର ମାଲଖାନା, ତୁମର ଗନ୍ତାଘର, ତୁମର ଯେଉଁ ଗୋଦାମ ଗୃହ ରହିଛି, ତୁମର ଯେଉଁ ମାଲଖାନା ରହିଛି, ଗନ୍ତାଘର ରହିଛି, ତୁମେ ତାକୁ ପୂର୍ଣ୍ଣ କରିବ। କାହାର ଧନ ନେଇକି? ପ୍ରଜାର ଧନ ନେଇକି। ପ୍ରଜାରୁ ବିଭିନ୍ନ ଅସତ୍ ଉପାୟରେ, ବିଭିନ୍ନ ଅଧର୍ମ ଉପାୟରେ ତୁମେ ପ୍ରଜାମାନଙ୍କୁ କଷ୍ଟ ଦେଉଛ। ଧନର ଲାଳସା ଜାଗ୍ରତେ ସାପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଜାଗ୍ରତେ ଚେଇଁଥିବା ବେଳେ, ସ୍ୱପନେ ଆମେ ଶୋଇକି ସ୍ୱପ୍ନ ଦେଖୁ, ଏବଂ ତୁମେ ଜାଗ୍ରତରେ ଥିଲାବେଳେ, ଶୋଇଥିଲା ବେଳେ ମଧ୍ୟ, ଚେଇଁଥିଲା ବେଳେ ମଧ୍ୟ ତୁମର ମନରେ ଖାଲି ଗୋଟିଏ ଚିନ୍ତା, ଧନ, ଧନ, ଧନ। ଧନ ବିନା ନାହିଁ ଆନ ଚିନ୍ତା ମନେ। ଧନ ବିନା ତୁମର ମସ୍ତିଷ୍କରେ ଆଉ କିଛି ଚିନ୍ତା ନାହିଁ। କାଲି ସକାଳୁ କେଉଁ ପ୍ରଜାକୁ କଷ୍ଟ ଦେବ, କେଉଁ ପ୍ରଜା ଘରେ କ'ଣ ହୋଇଛି, କେଉଁ ପ୍ରଜାର କ'ଣ ଛଡ଼େଇ ଆଣିବ, କେଉଁ ପ୍ରଜାକୁ କଷ୍ଟ ଦେବ, ଖାଲି ଏମିତି ଚିନ୍ତା ତୁମର ମସ୍ତିଷ୍କରେ ଆସୁଛି। ପାପ ଚିନ୍ତା ଖାଲି ତୁମର ମସ୍ତିଷ୍କରେ ଆସୁଛି, ଅନ୍ୟ ଚିନ୍ତା ଗୁଡ଼ିକ ପ୍ରବେଶ କରିପାରୁନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। କହୁଛନ୍ତି ବର୍ତ୍ତମାନ ଧନର ସାଫଲ୍ୟ ସୁବ୍ୟୟ କେବଳ, ଯେଉଁ ଧନ ତୁମେ ଅର୍ଜନ କରୁଛ ତାହା ସୁବ୍ୟୟ, ଉତ୍ତମ ଭାବରେ ବ୍ୟୟ କରିବାର କଥା, ଉତ୍ତମ ପଥରେ ଖର୍ଚ୍ଚ କରିବାର କଥା। କେଉଁଠି ରାସ୍ତାଘାଟ ନିର୍ମାଣ କରିବ, କେଉଁଠାରେ ପାନୀୟ ଜଳର ସୁବିଧା କରିବ, ଦରିଦ୍ରକୁ ଧନ ବାଣ୍ଟିବ, ତୁମେ ସୁଖ ଦୁଃଖରେ ସମସ୍ତଙ୍କୁ ସାହାଯ୍ୟ କରିବ, ସେଇଟା ହେଉଛି ଧନର ସୁବ୍ୟୟ। କିନ୍ତୁ ଆମେ ଧନର ସୁବ୍ୟୟ କରିପାରୁନାହଁ। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯକ୍ଷ ଆମେ ଜାଣିଛୁ, ଯେଉଁ କୁବେର ତାର ଧନାଗାରର ଜଗାଳି ହେଉଛି, ଜଗୁଆଳି ହେଉଛି ଯକ୍ଷ।
ଏବଂ ସେ ଯକ୍ଷ ଯଦି ସେ ଧନକୁ ଜଗିଛି, ଯେତେ ସମ୍ପତ୍ତି ଥାଉ, ହୀରା ନୀଳା ମୋତି ମାଣିକ୍ୟ ଥାଉ, ସେ ଧନକୁ ଖାଲି କୁବେରର ଜଗୁଆଳି ଯକ୍ଷ ଜଗିବ, ତାହାକୁ ସେ ଆଉ କିଛି କରିପାରିବ ନାହିଁ। ହେ ରାଜାମାନେ, ତୁମର ମାଲଖାନାରେ, ତୁମର ଗୋଦାମ ଘରରେ, ତୁମର ଗନ୍ତା ଘରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ତୁମେ ଖାଲି ଜଗିକି ଥିଲେ କିଛି ଲାଭ ନାହିଁ। ତାର ବ୍ୟୟ କରିବାର ଦରକାର, ସୁବ୍ୟୟ, ପ୍ରଜାମାନଙ୍କ ହିତ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବାର କଥା, ପ୍ରଜାମାନଙ୍କର ଦୁଃଖରେ ତାହା ଲାଗିବାର କଥା, କିନ୍ତୁ ତାହା ହେଇପାରୁନାହିଁ। ତୁମେ ଖାଲି ତାକୁ ଜଗିକି ରଖିଛ, ସେଇଥିରେ କିଛି ଫଳ ନାହିଁ, କିଛି ଲାଭ ନାହିଁ ବୋଲି କହୁଛନ୍ତି। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ହେ ରାଜାମାନେ, ତୁମେ ଥରେ ଚିନ୍ତା କର। ବାରବାଟୀ ଦୁର୍ଗରେ କହୁଛନ୍ତି, ଦେଖିଛନ୍ତି ସବୁ ଦୃଶ୍ୟ ଯେ ରାଜାମାନେ କିପରି ଭାବରେ ସଜ୍ଜିତ ହୋଇକି ହାତୀ ଘୋଡ଼ା ଅଶ୍ଵ ନେଇକି ସେମାନେ ଆସିଥିଲେ, ଅଶ୍ୱରେ ଆସିଥିଲେ, ପାଟ ଛତା ସେମାନେ ପରିଧାନ କରିଥିଲେ, ତାଙ୍କର ବେଶ ପୋଷାକ କେଡ଼େ ସୁନ୍ଦର ଥିଲା। ଏବଂ ସେଇଥିପାଇଁ ସେ କହୁଛନ୍ତି, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଏ ସଂସାର, ଏ ପୃଥିବୀ ଗୋଟେ ରଙ୍ଗମଞ୍ଚ। ଜନ୍ମ ହେଇଛୁ ଆମେ, ଆମର ମୃତ୍ୟୁ ସୁନିଶ୍ଚିତ। ଜନ୍ମ ମୃତ୍ୟୁର ଖେଳ। ମଣିଷ ଜନ୍ମ ହୋଇଛି, ତାର ମୃତ୍ୟୁ ହେବ ହିଁ ହେବ। ଏଇ ମଞ୍ଚକୁ ଏମିତି କେତେ ଆସିବେ, କେତେ ଯିବେ, ଆମେ ଜାଣିଛୁ ସମସ୍ତେ। ଏଇ ମଞ୍ଚରେ ଆମେ ଅଭିନୟ କରିବେ, ଗୋଟେ ଦିନ ଆସିବ ଆମର ଅଭିନୟ ସମାପ୍ତି ହେବ, ତାପରେ ଆମେ ସ୍ୱର୍ଗବାସ ହେବେ, ସ୍ୱର୍ଗପଥର ଯାତ୍ରୀ ହେବେ। କହୁଛନ୍ତି, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ହେ ରାଜାମାନେ, ତୁମେ ଥରେ ଚିନ୍ତା କର, ଏ ମଞ୍ଚକୁ ଆମେ ଆସିଛୁ, ଆମର ସବୁ ଅଭିନୟ ଆମେ କରିବେ ଏବଂ ଆମେ ନିଜ ନିଜର ପଥରେ ଆମେ ସମସ୍ତେ ଯିବେ, ମୃତ୍ୟୁର ସମ୍ମୁଖୀନ ଆମେ ହେବେ। ଏବଂ ଯେତେବେଳେ ମୃତ୍ୟୁ ମୁଖରେ ଆମେ ପଡ଼ିବେ, ଆମ କୌଣସି ଧନ, ଆମର ଘର, ଆମର କୋଠାବାଡ଼ି, ଜମିବାଡ଼ି କିଛି ମୁଣ୍ଡେଇକି ଆମେ ନେଇପାରିବେ ନାହିଁ। କେହି କେବେ ନେଇନାହାନ୍ତି କି ଆମେ ନେଇ ମଧ୍ୟ ପାରିବେ ନାହିଁ। ଆମେ ଆସିଥିଲେ ଶୂନ୍ୟ ହସ୍ତେ, ଫେରିଯିବେ ମଧ୍ୟ ଶୂନ୍ୟ ହସ୍ତରେ। ଆମେ କିଛି ନେଇକି ନେଇପାରିବେ ନାହିଁ। କହୁଛନ୍ତି ସେ ବର୍ତ୍ତମାନ, କିଏ ନେଇଗଲେ କି ଧନ ମୁଣ୍ଡାଇ, ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ହାତୀ ଘୋଡ଼ା ସୁନା ରୂପା ଯାହା କିଛି ବି ଥିଲା ସବୁ ଆମକୁ ଛାଡ଼ିକି ଯିବାକୁ ହେବ। ଆମେ ମରିଗଲା ପରେ ଆମେ କିଛି ମୁଣ୍ଡେଇକି ଆମ ସାଥିରେ ନେଇକି ଯାଇପାରିବେ ନାହିଁ। ଯଦି ବି ଆମର ଦେହରେ କିଛି ମୂଲ୍ୟବାନ ରତ୍ନ ଥାଏ, ତାକୁ କାଢ଼ି ନେବେ ସମସ୍ତେ, ତାକୁ କାଢ଼ିକି ନେଇଯିବେ, ତାହା ଆମେ କେହି ନେଇକି ଯାଇପାରିବେ ନାହିଁ। ନା ହାତୀ ନେଇପାରିବେ, ନା ଘୋଡ଼ା ନେଇପାରିବେ, ନା ସୁନା ରୂପା କିଛି ବି ନେଇପାରିବେ ନାହିଁ। ସବୁ ସେଇମିତି ପଡ଼ିକି ରହିବ ଏବଂ ଆମେ କୋକେଇରେ ଆମର ଯାତ୍ରା ହେବ ଖାଲି ହାତରେ। କହୁଛନ୍ତି, କୁବେର ଭଣ୍ଡାର ସମଗନ୍ତା ଘର। କୁବେର ହେଉଛି ସବୁଠାରୁ ଧନୀ ଏବଂ ସେ କୁବେର ସମ ଯଦି ଆମେ ଗନ୍ତାଘର ରଖିଥିଲେ ମଧ୍ୟ ଆମେ କିଛି ନେଇକି ଯାଇପାରିବେ ନାହିଁ। କୁବେର ସମ ଗନ୍ତାଘର, ହାତୀ ଘୋଡ଼ା ହୀରା ନୀଳା ମୋତି ମାଣିକ୍ୟ ସବୁ ପଛରେ ପଡ଼ିଯିବ, ଆମେ ମୁଣ୍ଡେଇକି କିଛି ବି ନେଇପାରିବେ ନାହିଁ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଗୋଟେ ସୁନ୍ଦର କଥା ମଧ୍ୟ କୁହାହେଇଛି। ଆମେ ଏଠି କେହି ରହିନାହିଁ, ରହିବେ ମଧ୍ୟ ନାହିଁ। ଆମର ଅଭିନୟ ସରିବ, ଆମେ ସମସ୍ତେ ଯିବେ, ସମସ୍ତେ ଏକା ପଥର ଯାତ୍ରୀ। ସେଇଟା ହେଉଛି ଜୀବନର ପରମ ସତ୍ୟ ଏବଂ ସେ ସତ୍ୟକୁ ତୁମେ ଉପଲବ୍ଧି କର ରାଜାମାନେ। ପାପ କାମ କାହିଁକି କରୁଛ ତୁମେ? ଧର୍ମପଥର ଯାତ୍ରୀ ହୁଅ, ସତ୍ପଥର ଯାତ୍ରୀ ହୁଅ। କହୁଛନ୍ତି, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ। ଜଣେ ମହାନ ବ୍ୟକ୍ତିତ୍ୱ, କିଏ ସେ ବ୍ୟକ୍ତିତ୍ୱ ଆମେ ପରପଙ୍କ୍ତିରେ ଦେଖିବେ। କହୁଛନ୍ତି ସେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ। ଅଶ୍ରୁସିକ୍ତ ଗଣ୍ଡ କହିଲେ ଆମର ଗାଳ, ଅଶ୍ରୁସିକ୍ତ କହିଲେ ଆଖିରୁ ଯେଉଁ ଲୁହ ବାହାରେ, ଆଖିରେ ଓଦା ହୋଇଯାଇଥିବା ଗାଳ। ଏବଂ ଜଣେ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ, ସେ କାନ୍ଦିଥିଲେ, ତାଙ୍କର ଆଖି ଓଦା ହୋଇଯାଇଥିଲା ଏବଂ ସେ ଭାବିଥିଲେ ଯେ ଆଉ ତାଙ୍କୁ ଜିଣିବାକୁ ରାଜ୍ୟ ନାହିଁ, ପୃଥିବୀ ସାରା ସବୁ ରାଜ୍ୟ ସେ ଜୟ କରି ସାରିଥିଲେ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଆଉ ପୃଥିବୀରେ କୌଣସି ଜାଗା ନାହିଁ ଯେ ମୋତେ ବିଜୟ ଲାଭ କରିବାର ଅଛି। ଏହା ସେ କାନ୍ଦି କାନ୍ଦି କହିଥିଲେ। କିଏ ସେ ବ୍ୟକ୍ତିତ୍ୱ? ମଲା ବେଳେ ବିଶ୍ୱ ବିଜୟ ସ୍କନ୍ଦର, କି କହିଥିଲେ ତାହା ଚିତ୍ତେ ଥରେ ଧର। ବିଶ୍ୱ ବିଜୟ ସ୍କନ୍ଦର, ସ୍କନ୍ଦର କହିଲେ ରାଜା, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ଆମେ ଜାଣିଛୁ ସେ ମହାନ ଯୋଦ୍ଧା, ବହୁତ ରାଜ୍ୟ ସେ ଜୟ କରିଥିଲେ ଏବଂ ସେ କହିଥିଲେ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ସେ କ'ଣ କହିଥିଲେ ତାହା ଚିତ୍ତରେ ଧର, ତାହା ମନେ ଚିନ୍ତା କର। ତାଙ୍କର ଉକ୍ତିଟି ତୁମେ ପ୍ରଥମେ ଶୁଣ। ଗ୍ରୀକ୍ ବିଜୟୀ ଆଲେକ୍ଜାଣ୍ଡାର ସେ କ'ଣ କହିଥିଲେ? ତୁମେ ତ ରାଜାମାନେ, ତୁମେ ଗୋଟେ କି, ତୁମେ ତୁମମାନଙ୍କର କ'ଣ ରହିଛି? ସେ ତ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ସେ କ'ଣ କହିଥିଲେ ତୁମେ ସମସ୍ତେ ଥରେ ଚିନ୍ତା କର। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ଯେତେବେଳେ ମୋର ମୃତ୍ୟୁ ହେବ, ମୁଁ ମରିଯିବି, ମୋର ଶବକୁ କୋକେଇରେ ଯେତେବେଳେ କାଢ଼ିକି ନେବ, ସେଇ ସମୟରେ କ'ଣ କରିବ? ବେନି କରେ ବେନି କରକୁ ଝୁଲାଇ, ମୋର ଦୁଇ ପାଶରେ ବେନି କର ଦୁଇ ହାତକୁ ଝୁଲେଇ ଦେଇଥିବ। କହୁଛନ୍ତି, ବେନି ପାଶେ ବେନି କରକୁ ଝୁଲାଇ, ବେନି କହିଲେ ଦୁଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଯାହା ଦେଖିକି ଲୋକମାନେ, ଜନସମାଜ ସମସ୍ତେ ଜାଣିବେ ଯେ ମୁଁ ଏତେ ରାଜ୍ୟ ଜୟ କରିଥିଲି, କେତେ ସମ୍ପତ୍ତିର ମୁଁ ଅଧିକାରୀ ଥିଲି, କିନ୍ତୁ ଗଲାବେଳେ ମୁଁ କିପରି ଭାବରେ ଯାଉଛି? ଆସିଥିଲି ଶୂନ୍ୟ ହସ୍ତରେ, ଫେରି ବି ଯାଉଛି ଶୂନ୍ୟ ହସ୍ତରେ। ମୋର ସେ ଦୁଇ ହାତକୁ ତୁମେ ଝୁଲେଇ ଦେଇଥିବ ଦୁଇ ପାଖରେ, ତାହା ଦେଖିକି ଲୋକମାନେ ଜାଣିବେ ଯେ ଆସିଥିଲି, ଆସିଥିଲି, ଫେରିଗଲି ଶୂନ୍ୟ ହସ୍ତେ। ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଯାଉଛି ମଧ୍ୟ ମୋର ମୃତ୍ୟୁ ପରେ। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ପ ଗୁଣ ଭଜ ଲୋଭ ମଦ ତେଜି। କହୁଛନ୍ତି ବର୍ତ୍ତମାନ, ହେ ରାଜାମାନେ, ଗ୍ରୀକ୍ ବିଜୟ ଆଲେକ୍ଜାଣ୍ଡାର କ'ଣ କହିଥିଲେ, ସେଇ କଥାକୁ ତୁମେ ଥରେ ଚିନ୍ତା କର। ଏହି ବାକ୍ୟ ମନେ ମନେ ହେଜି, ହେଜି କହିଲେ ମନେ ପକାଇ, ଏହି ବାକ୍ୟକୁ ମନେ ପକାଅ। ସତ୍ପ ଗୁଣ ଭଜ ଲୋଭ ମଦ ତେଜି, ତେଜି କହିଲେ ତ୍ୟାଗ କରି। ଆମର ଏ ସଂସାରରେ ତିନୋଟି ଗୁଣ ଅଛି। ଗୋଟେ ହେଲା ରଜୋଗୁଣ, ଗୋଟେ ହେଲା ତମୋ ଗୁଣ, ଅନ୍ୟ ଏକ ହେଲା ସତ୍ୱଗୁଣ। ଏବଂ ସବୁଠାରୁ ଶ୍ରେଷ୍ଠ ଗୁଣ, ମହତ୍ ଗୁଣ ହେଉଛି ସତ୍ୱଗୁଣ, ଯେଉଁଟା ହେଉଛି ସତ୍ୟ, ନ୍ୟାୟ, ଧର୍ମ, ଏସବୁଥିର ଅବତାର ସତ୍ୱଗୁଣ, ସତ୍ୱଗୁଣର ଅଧିକାରୀ। ଏବଂ ହେ ରାଜାମାନେ, ତୁମେ ଲୋଭ, ତୁମର ମଦ, ମାତ୍ସର୍ଯ୍ୟ, ଅହଙ୍କାରକୁ ପରିହାର କର। ତୁମେ ରଜୋଗୁଣ, ତମୋ ଗୁଣକୁ ପରିହାର କର। ତୁମେ ସତ୍ୱଗୁଣୀର ଅଧିକାରୀ ହୁଅ। ସତ୍ୱଗୁଣକୁ ଭଜନ କର, ସତ୍ୱଗୁଣକୁ ଭଜ, ଦିନ ରାତି ସେଇଟା ହିଁ କର। ଏଇ ଲୋଭ ମଦକୁ ପରିତ୍ୟାଗ କର ବୋଲି ବାରମ୍ବାର କହୁଛନ୍ତି ରାଜାମାନଙ୍କୁ ରାଧାନାଥ ରାୟ। କହୁଛନ୍ତି ସେ, ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁ ଅଚ୍ଛବିତ। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଆମେ ତଣ୍ଡି କଲେ ଜାଣିଛୁ, ଶୋଷଣ ଦେଇ ବା କଷ୍ଟ ଦେଇ ଅରକ୍ଷିତମାନଙ୍କୁ, ଅସହାୟମାନଙ୍କୁ କାହିଁକି କଷ୍ଟ ଦେଉଛ ତୁମେ? ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ତୁମେ ଯେଉଁ ବିତ୍ତ, ଯେଉଁ ଧନଟି ପାଉଛ, ତାହା ପାପର ଧନ ପାଉଛ। ଅଳ୍ପ ଦିନ, ତୁମେ କେତେ ଦିନ ବଞ୍ଚିବ? ଏ ଜୀବନ ହେଉଛି ପାଣି ଫୋଟକା। ଆଜି ଆମେ ବଞ୍ଚିଛୁ, କାଲି କେତେବେଳେ ଯେ ଆମର ପ୍ରାଣର ପିଣ୍ଡ ଛାଡ଼ିକି ପଲେଇଯିବ, ତାହା କେହି ମଧ୍ୟ ଜାଣିନାହାନ୍ତି। ଏବଂ ସେଇଥିପାଇଁ ସେ କହୁଛନ୍ତି, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। କାହିଁକି ଏମିତି ଖରାପ କାମ କରୁଛ, ପାପ କାମ କରୁଛ? ଅରକ୍ଷିତମାନଙ୍କୁ କାହିଁକି କଷ୍ଟ ଦେଉଛ? ରାଣ୍ଡମାନଙ୍କୁ, ରଙ୍କିମାନଙ୍କୁ, ଦୁଃଖୀମାନଙ୍କୁ ତୁମେ କାହିଁକି କଷ୍ଟ ଦେଉଛ ବୋଲି ବାରମ୍ବାର ବାରମ୍ବାର କହୁଛନ୍ତି ରାଧାନାଥ ରାୟ। ସେ କହୁଛନ୍ତି, ବୋଲାଅ ଜଗତେ ସିନା ଲକ୍ଷ୍ୟ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି। କହୁଛନ୍ତି, ଜଗତରେ ତୁମେମାନେ ଜଣେ ଜଣେ ଲକ୍ଷ୍ୟ ପୋଷି ହେବାର କଥା। ଲକ୍ଷ ଲକ୍ଷ, ଲକ୍ଷ କହିଲେ ଅଗଣିତ ଜନତା। ଲକ୍ଷ୍ୟ କହିଲେ ଏଠାରେ ଗୋଟେ ଆମେ ଲକ୍ଷ୍ୟକୁ ବୁଝାଉନାହୁଁ, ଲକ୍ଷ ଲକ୍ଷ, ଅଗଣିତ। ଏଇ ଅଗଣିତ ଜନସମାଜ ଯେଉଁ ଅଛନ୍ତି, ଯେଉଁ ଜନତାମାନେ ଅଛନ୍ତି, ତାଙ୍କୁ ଶୋଷଣ କରିବାର ଦାୟିତ୍ୱ ହେଉଛି, ତାଙ୍କୁ ପୋଷଣ କରିବାର ଦାୟିତ୍ୱ ହେଉଛି ତୁମର। ତୁମେ ତାଙ୍କୁ ଶୋଷଣ କରୁଛ, ପୋଷଣ କରୁନାହଁ। ତୁମକୁ ଭଗବାନ ପଠେଇଛନ୍ତି, ତୁମେ ଦେବତାର ଅବତାର, ତୁମେ ଭଗବାନଙ୍କର ଅବତାର, ତୁମେ ସେମାନଙ୍କୁ ପୋଷଣ କରିବାର କଥା, ତାଙ୍କର ଅଭାବ ଅସୁବିଧା, ଦୁଃଖ ସୁଖର ସାଥୀ ହେବାର କଥା। ତୁମେ ଲକ୍ଷ ଲକ୍ଷ ଲୋକଙ୍କୁ ପୋଷଣ କରିବାର ଦାୟିତ୍ୱ ହେଉଛି ତୁମର। ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି। କିନ୍ତୁ ଫଳେ ବାସ୍ତବରେ ଦେଖାଯାଉଛି, ଫଳ କହିଲା ଏଠାରେ ବାସ୍ତବ ହେବ, ବାସ୍ତବରେ ଦେଖାଯାଉଛି ଯେ ତୁମେ ସମସ୍ତେ କ'ଣ ଲକ୍ଷ୍ୟ ଶୋଷି ହୋଇଛ, ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରୁଛ, ପୋଷଣ କରୁନାହଁ। ଦୁଃଖର ସହିତ କହୁଛନ୍ତି, ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ଗଣିକା କହିଲେ ବେଶ୍ୟା, ଓକିଲ କହିଲେ ଆମେ ଜାଣିଛୁ ଓକିଲ, ଛାମୁଆ କହିଲେ ରାଜାର ପାଖ ଲୋକ ମାନଙ୍କୁ ତୁମେ ପୋଷଣ କରିବା ପାଇଁ, ଗଣିକାମାନଙ୍କୁ, ବେଶ୍ୟାମାନଙ୍କୁ ପୋଷିବା ପାଇଁ, ଓକିଲମାନଙ୍କୁ ପୋଷିବା ପାଇଁ ଏବଂ ଛାମୁଆ ତୁମର ପାଖ ଲୋକଙ୍କୁ ପୋଷିବା ପାଇଁ ତୁମେ କାହାକୁ ଶୋଷଣ କରୁଛ? ପ୍ରଜାମାନଙ୍କୁ ଶୋଷଣ କରୁଛ। ପ୍ରଜାମାନଙ୍କର ଧନକୁ ବୋହିକି ନେଉଛ, ବେଶ୍ୟାମାନଙ୍କ ପଛରେ ଖର୍ଚ୍ଚ କରୁଛ, ଓକିଲମାନଙ୍କୁ ବାଣ୍ଟୁଛ, ତୁମର ନିଜ ଲୋକଙ୍କୁ ଦେଉଛ। ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ତୁମେ କାହିଁକି ପ୍ରଜାମାନଙ୍କୁ ଶୋଷଣ କରୁଛ? ପ୍ରଜାର ସବୁ ମୁଣ୍ଡର ଝାଳ ତୁଣ୍ଡରେ ମାରିକି ସେ ଯେଉଁ ପରିଶ୍ରମ କରିଛି, ସେଇ ଟଙ୍କା ପଇସା ଛଡ଼େଇକି ନେଉଛ ଏବଂ ତୁମେମାନେ ଅଧର୍ମ ପଥରେ ଖର୍ଚ୍ଚ କରୁଛ। କହୁଛନ୍ତି, ଅଧର୍ମ ପଥରେ ସବୁ ଖର୍ଚ୍ଚ କରୁଛ। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ପ୍ରଜା ଯେଉଁ ତାର ଯେଉଁ ଫସଲ କରେ, ଯେଉଁ ପରିଶ୍ରମ କରେ, ତାହା ରକ୍ତ ନିଗାଡ଼ି କରେ, ସ୍ୱେଦ ମୁଣ୍ଡରେ ଝାଳ ତୁଣ୍ଡରେ ମାରିକି କଲେ, ଲୁହ ନିଗାଡ଼ିକି କରେ। ରକ୍ତ ଲୁହ ଝାଳରେ ସେ ଯେଉଁ ପରିଶ୍ରମ କରୁଛି, ସେଇ ପରିଶ୍ରମର ସବୁ ଅର୍ଜିତ ଧନକୁ ତୁମେ ନେଇଯାଉଛ। ଏବଂ ଯେଉଁ ସମୟ ଧନଟି ନେଇଗଲ, ତୁମର ସେଟା ଧନ ବଢ଼ୁନାହିଁ, ତୁମର ପାପର ଧନ ବଢ଼ି ବଢ଼ି ଯାଉଛି। ଅଭିଶପ୍ତ ଧନ ସେଇଟା, ତାଙ୍କର ଅଭିଶାପ ରହିଛି ସେଇ ଧନରେ।
ଏବଂ ସେଇ ଧନକୁ ନେଇକି ତୁମର ପାପର ବିତ୍ତ, ପାପ ରୂପକ ଧନ ତୁମର ବୃଦ୍ଧି ହେଉଛି, ତୁମର ପୁଣ୍ୟ ସେଥିରେ ବୃଦ୍ଧି ହେଉ ନାହିଁ। ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ଗୋଟେ ବ୍ୟକ୍ତି ପାପ କରେ ଏବଂ ସେ ପାପର ଗୋଟେ ରହିଛି ପ୍ରାୟଶ୍ଚିତ କରିବା, ନିଜର ଭୁଲକୁ ସୁଧାରିବା ପାଇଁ ସେମାନେ କଷ୍ଟ ନିଜର ଦେହକୁ ନେବାଟା ହେଉଛି ପ୍ରାୟଶ୍ଚିତ। ଆମେ କିଛି କଷ୍ଟ କରିବେ ଏବଂ ସେ କଷ୍ଟ ହେଉଛି ପ୍ରାୟଶ୍ଚିତ। ଏବଂ ତୁମେ ସେ ପାପ ଯେଉଁ କଲ, ପାପ ଅର୍ଜୁଅଛ ପାପାର୍ଜିତ ଧନେ, ସେଇ ଯେଉଁ ଧନଟି ଅର୍ଜନ କଲ ତାକୁ ପ୍ରାୟଶ୍ଚିତ ଯଦି କରନ୍ତେ ତୁମେ, ତାହେଲେ ତୁମର ମଙ୍ଗଳ ହୁଅନ୍ତା। କିନ୍ତୁ ତୁମେ ପ୍ରାୟଶ୍ଚିତ କରୁନାହ। ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ସେ ଅର୍ଜନ ତ ପାପରେ ତ ଅର୍ଜନ କଲ ଧନ, ପ୍ରଜାମାନଙ୍କୁ କଷ୍ଟ ଦେଇକି ଆଣିଲ, କିନ୍ତୁ ସେଇ ଧନକୁ ପୁଣି ବ୍ୟୟ କରୁଛ କାହା ପିଛାରେ? ଗଣିକାମାନଙ୍କ ପଛରେ, ଓକିଲମାନଙ୍କ ପଛରେ, ଛାମୁଆମାନଙ୍କ ପଛରେ, ଅଧର୍ମ ପଥରେ। ପାପ ଅର୍ଜୁଅଛ ପାପାର୍ଜିତ ଧନେ, ତୁମର ପାପକୁ ତୁମେ ଦ୍ୱିଗୁଣିତ କରୁଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ତୁମେ ଅର୍ଜନ କରୁଛ କ'ଣ? ପାପ ହିଁ ଅର୍ଜନ କରୁଛ। ଦୁଷ୍କୃତ, ଦୁଷ୍କୃତ କହିଲେ ପାପ, ତୁମେ ପାପ ଅର୍ଜନ କରୁଛ। ଆହୁରି କ'ଣ କରୁଛ ତୁମେ? ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଘୃଷ୍ଟି କହିଲେ ଘୁଷୁରୀ, ଘୃଷ୍ଟିର ମୁଖରେ ତୁମେ ଘିଅ ଦଉଛ, ଘିଅ ଖାଇବାକୁ ଦଉଛ। ଯେଉଁ ଘୁଷୁରୀ ସେ ଘିଅ ଖାଇବାର ଯୋଗ୍ୟ ନୁହେଁ, ତୁମେ ତାକୁ ଘିଅ ଖାଇବାକୁ ଦଉଛ। ପୁଣି କି ଘିଅ? ଯେଉଁ ଘିଅ ଯଜ୍ଞକୁଣ୍ଡରେ ବ୍ୟବହାର କରାଯାଏ, ପବିତ୍ର କାମରେ ବ୍ୟବହାର କରାଯାଏ, ସେଇ ଘିଅକୁ ନେଇକି ତୁମେ ଘୁଷୁରୀ ମୁଖରେ ଦଉଛ। ଗୋଟେ କଥା ଏଠି ସେ କହିବାକୁ ଚାହୁଁଛନ୍ତି ଯେ ରାଜାମାନେ ତାଙ୍କର ଧନ ଗୁଡ଼ିକୁ ଖରାପ କାମରେ ବ୍ୟବହାର କରୁଛନ୍ତି, ସୁବ୍ୟୟ କରୁନାହାନ୍ତି। ସେମାନେ ଲକ୍ଷ୍ୟ ପୋଷି ହେବାର କଥା, ସେମାନେ ଲକ୍ଷ୍ୟ ଶୋଷି ହେଇଯାଇଛନ୍ତି। ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରର କଥାକୁ ମନେ ପକାଇଛନ୍ତି। ସମୟ ଅଛି, ତୁମେ ସମସ୍ତେ ସୁଧୁରି ଯାଅ ରାଜାମାନେ, ପାପ କର ନାହିଁ, ପ୍ରାୟଶ୍ଚିତ କର। ପାପର ଧନକୁ ତୁମେ ଯେଉଁ ବିତ୍ତ ତୁମର ଧନ ସମ୍ପତ୍ତି ବଢ଼ଉଛ ତାହା ଠିକ୍ ନୁହେଁ। ତୁମେ ସତ୍ୱଗୁଣୀ ହୁଅ, ଲୋଭ ମଦକୁ ପରିହାର କର ହେ ରାଜାମାନେ ବୋଲି ବାରମ୍ବାର ବାରମ୍ବାର କହୁଛନ୍ତି ରାଧାନାଥ ରାୟ। ଧନ୍ୟବାଦ। ଆମେ ଅବଶିଷ୍ଟ ଯେଉଁ ବଡ଼ପଣ କବିତାର ରହିଲା, ଆମେ ପରବର୍ତ୍ତୀ କ୍ଲାସ୍ରେ ବା ଭାଗ 3ରେ ଆମେ ଆଲୋଚନା କରିବେ।